ସତ। ଏଇ ପରୀକ୍ଷାରେ ସବୁ ଦୁର୍ନୀତି ଟପି ଯାଇଛି। ଏମିତି ହେଇଛି, ପିଲା 8ରୁ 10 ଲକ୍ଷ ଦେଇକି ମଧ୍ୟ ଚାକିରି ପାଇଛନ୍ତି।
ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆଜିର ଭିଡ଼ିଓରେ କଥା ହେବା ଯେଉଁ ଏବେ ଟିଚର ଆସ୍ପିରାଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ଫାଷ୍ଟ ଯେତେବେଳେ ମୁଁ ଏ ଘଟଣା ବିଷୟରେ ଜାଣିଲି, ମୁଁ କହିଲି ଏମିତି ଛୋଟ ମୋଟ ଘଟଣା ହେଇଥିବ, କାହିଁକି ନା ଓଡ଼ିଶାରେ ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ କୌଣସି ଅଙ୍ଗନବାଡ଼ି ଦିଦି ହେଇଯାଆନ୍ତୁ, ନହେଲେ କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର ମାନେ ଅଛନ୍ତି, ତାଙ୍କ ତରଫରୁ ପ୍ରୋଟେଷ୍ଟ ହେଇଯାଉ, ଏମିତି ପ୍ରୋଟେଷ୍ଟ ଚାଲିଥାଏ। ମୁଁ ବି ସେଇଭଳିଆ ଭାବିଥିଲି। କିନ୍ତୁ ଏ ଘଟଣାକୁ ଯେତେବେଳେ ଡିପ୍ଲି ଟିକେ ଆନାଲିସିସ୍ କଲି ବା ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଏସବୁ ଏକ୍ଜାମ ବିଷୟରେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ସେତେବେଳେ ଜାଣିଲି ଏସବୁ ଜିନିଷ ଆଜି ମାନେ କ'ଣ ସେ ଅଡ଼ିଓ କ୍ଲିପ୍ ହେଇଯାଉ ବା ଲୋକମାନେ ହାଇଲାଇଟ୍ ହେଲା ବୋଲି ଲୋକମାନେ ଜାଣିଲେ, ନହେଲେ ୟା ପୂର୍ବରୁ ମଧ୍ୟ ଏଇସବୁ ଜିନିଷ ହେଉଥିଲା। ତ କ'ଣ ରହିଛି ଘଟଣା, ପୁରା ଘଟଣା ବିଷୟରେ ଡିଟେଲ୍ସ କଥା ହେବା। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟା ପାଇଁ କାହିଁ ଏତେ ଷ୍ଟେପ୍ ନେଉନି, କ'ଣ ସାଇଲେଣ୍ଟ କାହିଁକି ଅଛି, ପୁରା ଡିଟେଲ୍ସରେ କଥା ହେବା। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। କ୍ରାଇଟେରିଆ ଜାଣିବା ପାଇଁ ପଡ଼ିବ। ଯେଉଁ ଟିଚର ହେବା ପାଇଁ କ୍ରାଇଟେରିଆ ଅଛି, କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଫାଷ୍ଟ ହେଉଛି କ'ଣ, ଯେଉଁ ୟୁପି ସ୍କୁଲରେ ଯେଉଁମାନେ ଟିଚର ହୁଅନ୍ତି, ତାଙ୍କୁ ସିଟି କ୍ଲିୟର କରିବା ପାଇଁ ପଡ଼େ। ଯେଉଁମାନେ ହାଇ ସ୍କୁଲରେ ଟିଚର ହୁଅନ୍ତି, ତାଙ୍କୁ କ'ଣ ବିଇଡି କ୍ଲିୟର କରିବା ପାଇଁ ପଡ଼େ। ତ ଏବେ ଯେଉଁ ପିଲାମାନେ ଅଛନ୍ତି, ଏମାନେ ବିଇଡି ପିଲା। ବିଇଡିରେ କ'ଣ ରହୁଛି? ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଓଡ଼ିଶା ବିଇଡି ରହୁଛି, ଓଡ଼ିଶାର ନିଜର କଲେଜ ମାନଙ୍କର ଅଛି, ସେଥିରେ ପିଲାମାନଙ୍କୁ ପଢ଼ି ବିଇଡି ପାସ୍ କରିଥାନ୍ତି। ନହେଲେ ପ୍ରାଇଭେଟ୍ ବିଇଡି ମଧ୍ୟ ଅଛି, ଯେଉଁମାନେ ବାହାରେ କରିଥାନ୍ତି, ଆନ୍ଧ୍ରା ବିଇଡି ନହେଲେ କାଶ୍ମୀର ବିଇଡି ମଧ୍ୟ ଆଗରୁ ଥିଲା। ତ ଏଇଭଳିଆ ଜିନିଷ ହୁଏ। ବିଇଡି ପାସ୍ ହେଇଗଲେ ତାପରେ ଗୋଟେ କ'ଣ ହୁଏ? ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଏକ୍ଜାମ ଦେବା ପାଇଁ ପଡ଼େ। ଏଇଟା ହେଉଛି କ'ଣ, OSSTET, Odisha Secondary School Teacher Eligibility Test। ଏଥିରେ କ'ଣ ରୁହେ? ଏଥିରେ ଗୋଟେ ପାସ୍ ମାର୍କ ରଖିବା ପାଇଁ ପଡ଼େ। ଯେମିତିକି ଆଗରୁ ଯେଉଁ ଜେନେରାଲ କ୍ୟାଟେଗୋରୀର ଥିଲା, ପିଲାମାନଙ୍କ ପାଇଁ 150ରୁ କେତେ 90 ରଖିବା ପାଇଁ ପଡ଼ିବ। ସେମିତି ଯେଉଁ SC ST କ୍ୟାଟେଗୋରୀର ଥିଲା, 150ରୁ 75 ରଖିବା ପାଇଁ ପଡ଼ିବ। ତ ଏଇ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ତାକୁ କ'ଣ କରାଗଲା? ଯେଉଁ ଜେନେରାଲ କ୍ୟାଟେଗୋରୀର ପିଲାମାନେ 68 ରଖିଲେ ପାସ୍, SC ST କ୍ୟାଟେଗୋରୀର 53 ରଖିଲେ ପାସ୍। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ମାନେ ଗୋଟେ ଆଡମିଟ୍ କାର୍ଡ଼ ଭଳିଆ ଭାବନ୍ତୁ। ଯେମିତି ବିଇଡି ରହିଲା ସାର୍ଟିଫିକେଟ୍, ଇଏର ଗୋଟେ ସାର୍ଟିଫିକେଟ୍ ରହିଲା। ଏଇଟା ଆପଣ ଯେତେବେଳେ ଦେଇପାରିବେ, ବିଇଡି ପଢ଼ୁଥିବା ସମୟରେ ମଧ୍ୟ ଦେଇପାରିବେ, ବିଇଡି ପାସ୍ ଆଉଟ୍ ହେଇସାରିଲା ପରେ ମଧ୍ୟ ଦେଇପାରିବେ, ପ୍ରତ୍ୟେକ ବର୍ଷ ବାହାରେ ଦେଇପାରିବେ। ଏସବୁ ସରିଲା, ଏସବୁ ସାର୍ଟିଫିକେଟ୍ ଧରିକି ଘରେ ବସିଥାନ୍ତି। ପରେ ଯେତେବେଳେ ଓଡ଼ିଶାରେ ଭ୍ୟାକେନ୍ସି ବାହାରିବ, ଜବ୍ ଭ୍ୟାକେନ୍ସି ଟିଚରର, ଧରାଯାଉ 1000 ଟିଚର ଭ୍ୟାକେନ୍ସି ବାହାରିଲା, ତ ସେତେବେଳେ ଗୋଟେ ଏକ୍ଜାମ ହୁଏ। କ'ଣ, CHT, ୟାର ଗୋଟେ ଫର୍ମ ବାହାରେ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ଏଥିରେ ଫର୍ମ ବାହାରିଲା ପରେ କ'ଣ ହେବ? ପିଲାମାନେ ଫର୍ମ ଆପ୍ଲାଏ କଲେ, ସେଥିରେ ସେମାନେ କମ୍ପ୍ୟୁଟର ବେସ୍ଡ ଗୋଟେ ଟେଷ୍ଟ ଦେଇଥାନ୍ତି। ଏଥିରେ ପୁଣି ପେପର 1, ପେପର 2 ଅଛି। ଆଗରୁ ଯେମିତି ପେପର 1ରେ 90 ମାର୍କ ଥିଲା, ପେପର 2ରେ 60 ମାର୍କ ଥିଲା, ଏବେ ସେଇଟା କ'ଣ କରାଯାଇଛି? ପେପର 1ରେ 100 ମାର୍କ, ପେପର 2ରେ 50 ମାର୍କ କରାଯାଇଛି। ଆଗରୁ କ'ଣ ଥିଲା? ଯେଉଁ ପେପର 1ରେ ବି 35%, ପେପର 2ରେ ବି 35% ରଖିଲେ ଯାଇ ଏଥିରେ ପାସ୍ ହେଉଥିଲା। କିନ୍ତୁ ଏବେ କ'ଣ କରାଯାଉଛି? ଏବେ ଗୋଟେ ନର୍ମାଲାଇଜେସନ ମାର୍କ କାଲକୁଲେସନ କରାଯାଉଛି। ଏଠି କମ୍ପ୍ଲେକ୍ସ କାଲକୁଲେସନ ଅଛି, ଯେମିତିକି ତମର ପୋଜିସନ କେଉଁଠି ଅଛି, ତମ ତଳେ କେତେ ପିଲା ଅଛନ୍ତି, ଟୋଟାଲ କେତେ ପିଲା ଏକ୍ଜାମ ଦେଇଛନ୍ତି, ସେଇଭଳିଆ ହିସାବରେ କାଲକୁଲେସନରେ ଡିଭାଇଡ୍ କରାଯାଏ। ଆଚ୍ଛା, ଏବେ ବି ଯେଉଁମାନେ ର୍ୟାଙ୍କରେ ରହିଲେ, ତାଙ୍କୁ ଜବ୍ ଏପର୍ଯ୍ୟନ୍ତ ମିଳିନି। ତାପରେ ପୁଣି କ'ଣ ଗୋଟେ ର୍ୟାଙ୍କ ଲିଷ୍ଟ ବାହାର କରାଯାଏ ଯେ ଏଇ ପିଲାମାନେ କ'ଣ କରିପାରିବେ ନା ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିବେ। ଧରାଯାଉ 1000 ପୋଷ୍ଟ ବାହାରିଛି, ତ ସେମିତି 1250 ପିଲାମାନଙ୍କର କ'ଣ ଲିଷ୍ଟ ବାହାର କରାଯାଏ ଯେ ଏଇମାନେ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ ଆସିବେ। ଡକୁମେଣ୍ଟ ଭେରିଫିକେସନ ଯେତେବେଳେ କରିବା ପାଇଁ ଆସିବେ, ତାଙ୍କର ବହୁତ ଗୁଡ଼ାଏ ଜିନିଷ ଚେକ୍ କରାଯାଏ। ସେମାନଙ୍କର ଆକ୍ଚୁଆଲି ବିଇଡି ସାର୍ଟିଫିକେଟ୍ ଅଛି ନା ନାହିଁ, କାଷ୍ଟ ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି ନା ନାହିଁ, ଏମିତି ବହୁତ ଗୁଡ଼ାଏ ଜିନିଷ ଚେକ୍ କରାଯାଏ। ତ ତାଙ୍କ ମଧ୍ୟରୁ କେଉଁମାନେ ରିଜେକ୍ଟ ହେଇଗଲେ, ଭାବନ୍ତୁ 150 ଜଣ ପିଲା ରିଜେକ୍ଟ ହେଇଗଲେ ଡକୁମେଣ୍ଟ ଭେରିଫିକେସନ, ବାକି ରହିଲେ 1100 ପିଲା। ତ 1100 ପିଲା ଯେଉଁ ରହିଲେ, 1100 ପିଲାରୁ କେବଳ 1000 ପିଲାକୁ ନିଆହବ। ସେ 100 ପିଲା କ'ଣ କରିବେ? ମୁଁ ଭାବିଥିଲି ସେ 100 ପିଲାକୁ ଆଟଲିଷ୍ଟ ପୁଣି ନେକ୍ସଟ ଟାଇମ୍ ପାଇଁ CH ପରୀକ୍ଷାରେ ୱେଟିଂ ଲିଷ୍ଟ ରଖିବା ପାଇଁ, କିନ୍ତୁ ନା, ତାଙ୍କୁ ପୁଣି ରିଜେକ୍ଟ। ପୁଣି ସେମାନେ ପୁଣି ମୂଳରୁ ଆପ୍ଲାଏ କରିବେ, ପୁଣି ଏଇଭଳିଆ ହବ। ଟିଚର ହେବା ପାଇଁ ହେଲେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ ରହିଛି, ସେସବୁ କଥା ତ ଜାଣିଲେ, କିନ୍ତୁ ଆନ୍ଦୋଳନ କାହିଁକି ହେଉଛି, ୟା ବିଷୟରେ କଥା ହବ। ଫାର୍ଷ୍ଟ ଯଦି ମୁଁ କଥା କହିବି, ଯେଉଁ କ'ଣ CHT exam ଯେଉଁ ୟା ପୂର୍ବରୁ ମୁଁ କହିଲି, ସେଟା କ'ଣ ହୁଏ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯାଏ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ କେମିତି? ଯେମିତି ଜଣଙ୍କର ସେଣ୍ଟର ପଡ଼ିଲା, ଏ ସ୍କୁଲରେ ଧରାଯାଉ ସେଣ୍ଟର ପଡ଼ିଛି, ଏ ହଲ୍ରେ ସେମିତି କ'ଣ କମ୍ପ୍ୟୁଟର ରଖାଯାଇଥିବ। କମ୍ପ୍ୟୁଟରରେ ଯିଏ ଯାଇ ବସିବେ, ତାଙ୍କର ନାଁ, roll number, date of birth ସବୁ ଏଣ୍ଟ୍ରି କରିବେ ଯେମିତି କରିବା କଥା। ଏମିତି କ'ଣ ମଲ୍ଟିପୁଲ୍ ଅପସନ୍, ଗୋଟେ କ୍ୱେଶ୍ଚନ୍ ଚାରିଟା ଅପସନ୍ ଥିବ, ଅପସନ୍ କ୍ଲିକ୍ କରିବେ, ଅପସନ୍ କ୍ଲିକ୍ କରି ନେକ୍ସଟ ନେକ୍ସଟ କରି ଯିବେ, ଲାଷ୍ଟରେ ସବମିଟ୍। ଯେଉଁଭଳିଆ ନର୍ମାଲ ଏକ୍ଜାମ ଦିଆଯାଏ, ସେଇଭଳିଆ ନର୍ମାଲ ଏକ୍ଜାମ ହୁଏ। କିନ୍ତୁ ଏଥିରେ କ'ଣ ହେଉଛି? ଗୋଟେ ପ୍ରକାର ଜିନିଷ ହେଉଛି ଯେ ଯଦି ମାନେ ତାଙ୍କ ଭିତିରିଆ ଯେଉଁମାନେ ଏସବୁ ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି, ଏସବୁ ଜିନିଷ ଯେଉଁମାନେ କରାଉଛନ୍ତି, ସେମାନେ କ'ଣ କରାଉଛନ୍ତି ଯେ ତମେ ଯଦି ଆମକୁ ପଇସା ଦଉଛ, କିଏ 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, କେଉଁଠି କିଏ କେଉଁ ଏଜେନ୍ସି, କିଏ କେଉଁ ଦଲାଲ ହିସାବରେ ଏସବୁ କାରବାର ହେଉଛି। କ'ଣ କେମିତି ହେଉଛି? ଯେଉଁଗୁଡ଼ା କ'ଣ ଭଏସ୍ ରେକର୍ଡ଼ିଂ ଲିକ୍ ହେଇଛି, ତା ବେସ୍ରେ ମୁଁ କହୁଛି ଯେ ଯଦି ତମେ ଏତିକି ଟଙ୍କା ଦଉଛ ଆମକୁ, ତାହେଲେ ଆମେ ତମର କ'ଣ କରିବା, ତମର କ'ଣ ଆଧାର ନମ୍ବର ନେଇ ନେବୁ, ସରି, ଆମର ଆଡ଼ମିଟ୍ କାର୍ଡ଼ ନମ୍ବର, ତମର ଯେଉଁ ରୋଲ୍ ନମ୍ବର କୁହାହେଉଛି, ତମ ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ନେଇନେଲା ପରେ ମାନେ କ'ଣ ଅଧଘଣ୍ଟାରୁ 15 ମିନିଟ୍ରୁ ଅଧଘଣ୍ଟା ଭିତରେ ତମର ଯେତେ ସବୁ କ୍ୱଶ୍ଚେନ୍ ଥିବ, ତାର ଆମେ ଫଟୋ ଉଠେଇ ନେଉଛୁ, ସ୍କ୍ରିନସଟ୍ ଫଟୋ ଉଠେଇ ନେଲେ। ତାପରେ ଲାଷ୍ଟ ମୁମେଣ୍ଟରେ କ'ଣ କରିବେ? ଏମାନେ ଖାଲି କ'ଣ କରୁଥିବେ? ବସିକି ଦେଖୁଥିବେ। ଏମାନେ ପଇସା ଦେଇଛନ୍ତି ନା, ଏମାନେ ଖାଲି ବସିକି ଦେଖୁଥିବେ। ଲାଷ୍ଟ ମୁମେଣ୍ଟ ବାକି ଥିବ, ସବୁ ସେପଟ ସାଇଡ଼ରୁ ସେଇ ଯେଉଁ କ୍ୱଶ୍ଚେନ୍ ନେଇନେଲେ, ଆନ୍ସର ଅଟୋ ଫିଲ୍ ହେଇ ସେମାନେ କରି କରି ସବମିଟ୍ ବି କରିଦେବେ। ତମେ ଖାଲି କ'ଣ କରିବ? ବସିବ। ଲାଷ୍ଟରେ କ'ଣ ଚାରିଟା ମାର୍କ ମାନେ ଆନ୍ସର ଛାଡ଼ି ଦେଇଥିବେ, କାହିଁକିନା ସବୁ କରିଦେଲେ ଧରା ପଡ଼ିଯିବେ ନା। ଚାରିଟା ଆନ୍ସର ଛାଡ଼ି ଦେଇଥିବେ। ତ ସେ ଚାରିଟା ଆନ୍ସରରୁ ସେମାନେ ଏହା କହୁଛନ୍ତି, ଯଦି ତୁମକୁ ଜଣାଥିବ ତ ଲେଖ, ନ ଲେଖିଲେ ଛାଡ଼ିଦେବ। ତ ଏଇଭଳିଆ ହେଲା ପରେ କ'ଣ ଅଟୋ ଫିଲ୍ ହେଇଯାଉଛି। ମାନେ ଏଇଟା ଏଠି ଖାଲି ସେମାନେ ବସୁଛନ୍ତି, ଖାଲି କ'ଣ ମାଉସ୍ ଧରି ଖାଲି ଏମିତି ହଲେଇବେ, ନହେଲେ କିଏ ଡାଉଟ୍ କରିବେ ନା। ବାକି ଜିନିଷ ସେପଟ ସାଇଡ଼ରୁ ଯେଉଁମାନେ କ'ଣ ଏସବୁ ଜିନିଷ ହ୍ୟାକ୍ କରି ସିଷ୍ଟମ୍ କରି, ଏସବୁ IT ଜିନିଷ, ଏସବୁ ଆମର ନଲେଜରେ ନାହିଁ ଯେ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଏସବୁ ସେମାନେ ଜାଣିଛନ୍ତି, ଭିତରେ ସେସବୁ ଖେଳ ହେଉଛି। ତ ସେମାନେ ଏସବୁ ଜିନିଷ କରିସାରିଲା ପରେ କ'ଣ ଫିଲ୍ଅପ୍ କରିଦେଉଛନ୍ତି, ଯେଉଁମାନଙ୍କର ଏମାନଙ୍କର ମାର୍କ ଅଧିକା ରହୁଛି। ଆଚ୍ଛା, ଧରା କେମିତି ପଡ଼ିଲା? ଏକ ରହୁଛି ଏହା ଯେ ଯେଉଁମାନଙ୍କର OSSTET ଏକ୍ଜାମରେ କମ୍ ମାର୍କ ଥିଲା, ବହୁତ କମ୍ ମାର୍କ, ତାଙ୍କର ଏ ଏକ୍ଜାମରେ ଅଧିକ ମାର୍କ କେମିତି ରହିଗଲା? ଷ୍ଟୁଡେଣ୍ଟ ମାନେ ଫାଷ୍ଟ ଡାଉଟ୍ କଲେ ଏବଂ ଏକ୍ଜାମ୍ପଲ୍ ଦେଖିଲେ, ତୋର ଏତେ ଥିଲା, ତୋର ଏତେ ନାହିଁ, କେମିତି ହେଲା? ସେକେଣ୍ଡ କଥା ହେଉଛି ଯେଉଁମାନେ ପଇସା ଦେଇଥିଲେ। ଦେଖନ୍ତୁ, ଗୋଟେ ଜିନିଷ ବଢ଼ିବ ମାନେ ଦଲାଲ କେବେ ଜଣଙ୍କର ନୁହେଁ, ସେ ୟାର ବି ତାର ବି। ଆପଣ ଗୋଟେ ଅଧେ ଦଲାଲ, ମୁଁ ଜାଣିଲି ତ ମୁଁ ଭିତରେ ଦଲାଲ କରିଦେବି। ତ ଏଇ ଯେଉଁ ଦଲାଲ ନୀତି ଗୁଡ଼ା ହେଉଛି, କ'ଣ ରହୁଛି, କିଏ କହୁଛି ମୁଁ 2 ଲକ୍ଷରେ କରିଦେବି, କିଏ 5 ଲକ୍ଷରେ କରିଦେବ, କିଏ 10 ଲକ୍ଷରେ କରିଦେବ। ତ ୟା ଫଳରେ କ'ଣ ହେଇଯାଉଛି, ଯେଉଁମାନଙ୍କର କ'ଣ କାହାର ହେଉଛି, କାହାର ହଉନି। ତ ଯେଉଁମାନେ ପଇସା ଦେଇ ଦେଇଥିଲେ ତାଙ୍କର ହେଲାନି, ସେମାନେ ତ ବାହାରକୁ ଆସିବେ ନା, ମୋ ପାଖରୁ ଇଏ ଲକ୍ଷେ ଟଙ୍କା ନେଇଥିଲା କିନ୍ତୁ କରିଦେବ କହିଥିଲା, ଏବେ କରଉନି। ଯାହା ତାର କରିଦେବ କହିଥିଲା କିନ୍ତୁ ତାର ହେଇଗଲା। ତ ଏଟା ହେଉଛି କ'ଣ, ସିଏ ନିଜେ ପ୍ରୋଟେଷ୍ଟ କରିବେ, ଯେଉଁମାନେ ପିଲାମାନେ ଏବେ ବୋଧେ ବାହାରିକି ଆସୁଛନ୍ତି। ଏସବୁ ଜିନିଷ ଯେତେବେଳେ ଜଣେ ଦି ଜଣଙ୍କର ହଉଥିଲା, କେହି ଜାଣିପାରୁନଥିଲେ, କିନ୍ତୁ ଅଧିକ ମାତ୍ରାରେ ହେବା ଫଳରେ କ'ଣ ହେଉଛି, ସମସ୍ତଙ୍କ ନ୍ୟୁଜ୍ ବାହାରକୁ ଆସୁଛି। ଏଭଳିଆ ବି ତା ସାଙ୍ଗରେ ବି ହେଇଛି, ମୋ ସାଙ୍ଗରେ ବି ହେଇଛି, ସମସ୍ତଙ୍କ ସାଙ୍ଗରେ ହେଇଛି। କାହିଁକିନା ସମସ୍ତେ କରୁଥିଲେ, ମାନେ ମ୍ୟାକ୍ସିମମ୍ ପିଲାମାନେ ଏଇ ସବୁ ଜିନିଷରେ ଇନଭଲ୍ଭ ଥିଲେ ବୋଲି ଏବେ କ'ଣ ମ୍ୟାକ୍ସିମମ୍ ପିଲା ବି ଆସୁଛନ୍ତି ବାହାରକୁ। ଆଉ ଯେଉଁମାନେ କ'ଣ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ଏସବୁ ବିଷୟରେ ଜାଣିନଥିଲେ, ସେମାନଙ୍କର ତ ଅବଭିୟସଲି ନା ସେମାନେ ତ ରାଗିବେ। ଏତେ କଷ୍ଟ କରି ପାଠ ପଢ଼ିବେ ପିଲାମାନେ, ଏତେ କଷ୍ଟ କରି ଏକ୍ଜାମ ଦେବେ, ଆଉ ଏଠି ସେଠି ହ୍ୟାକ୍ ବସି କ'ଣ ଟାଇପ୍ ହେଉଛି, ଏଇ ହେଉଛି, ଚାକିରି ପାଇବା ଲୋକ ପାଇଗଲା, ଏମାନେ କ'ଣ ବସି ଅପେକ୍ଷା କର ପୁଣି କେବେ ବାହାରିବ, ସେ ତ ଭାଇ ସରିଲା। ଏମାନଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ଏମାନଙ୍କ ଆନ୍ଦୋଳନ କରିବା ଯଥାର୍ଥ ଅଟେ। କିନ୍ତୁ ମୋ ମତରେ ଏହା ଯେ ଏତେ ଲୋକ ଇନଭଲ୍ଭ ଅଛନ୍ତି କ'ଣ ଏଜୁକେସନ ଡିପାର୍ଟମେଣ୍ଟରୁ, ଏ ଜଣଙ୍କର କାମ ତ ନୁହେଁ ନା, ଏ ପୁରା ଲୋକ କାମ ଅଛନ୍ତି। ମାନେ ଏମିତି ସେ ଯେଉଁ ଅଡ଼ିଓ ରେକର୍ଡ଼ିଂ ମୁଁ ଶୁଣୁଥିଲି, ଏମିତି କହୁଛନ୍ତି, ତମେ ଖାଲି ଯାଇ ଏକ୍ଜାମ ହଲ୍ରେ ବସିଯିବ, ତମର ପାସ୍ ହେବା ଦାୟିତ୍ୱ ଆମର, ଡକୁମେଣ୍ଟ ଭେରିଫିକେସନ ଦାୟିତ୍ୱ ଆମର, ଏମିତିକି କେଉଁ ଡିଷ୍ଟ୍ରିକ୍ଟରେ ତମେ ପୋଷ୍ଟିଂ ନେବ ତା ବି ଆମର କାମ। ମାନେ କ'ଣ ପୁରା ଥୋଇ ଦେଉଛନ୍ତି, ଖାଇଦିଅ, ପଇସା ଦେଲ, ଖାଇଦିଅ ସବୁ। ତ ଏଇଭଳିଆ କ'ଣ ପୁରା ସିଷ୍ଟମ ହିଁ ଭିତରେ ପୁରା ମାନେ ଏସବୁ ଲୋକ ଆଉ କିଏ କରୁଛି ସେଇ ସିଷ୍ଟମରେ? ଯେଉଁମାନେ ଓଡ଼ିଶା ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଏଇସବୁ କାମ କରୁଛନ୍ତି ନା। ଯାହା ଫଳରେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରାଇକ୍ ନେଉନି, କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ ହିଁ ଦୋଷ ଆସିବ ଯେ ଭାଇ ଗଭର୍ଣ୍ଣମେଣ୍ଟ ହିଁ କରୁଛନ୍ତି। ସେଥିପାଇଁ ଏମାନଙ୍କର ପ୍ରୋଟେଷ୍ଟ ହେଉଛି ଯେ ୟାକୁ CBI ତଦନ୍ତ କରାଯାଉ, ଠିକ୍ସେ ଯାଞ୍ଚ କରାଯାଉ ଯେ କ'ଣ ହେଇଛି କ'ଣ ନାହିଁ ଏସବୁ ଘଟଣା ଉପରେ। ମୋ ମତରେ ଏସବୁ ଯାଞ୍ଚ ହେବା ଦରକାର, କାହିଁକିନା କ'ଣ ଯେଉଁ ଗୋଟେ ଦେଶର ଯେଉଁ କୁହନ୍ତି କ'ଣ ଯୁବ ଶକ୍ତି କଥା କୁହନ୍ତୁ ବା ଛାତ୍ର ଶକ୍ତି କଥା କୁହନ୍ତୁ, ଏସବୁ କେତେବେଳେ ଷ୍ଟ୍ରଙ୍ଗ ହୁଏ? ଯେତେବେଳେ ତାଙ୍କୁ ଠିକ୍ ଟାଇମ୍ରେ ଶିକ୍ଷା ହିଁ ମିଳିବ। ଆଉ ଶିକ୍ଷା ଯଦି ଶିକ୍ଷକ ହିଁ ଯଦି ଏଇଭଳିଆ ଚୁଜ୍ କରାଯାଉଛି, ତାହେଲେ ଶିକ୍ଷା ଅବସ୍ଥା କେମିତି ହେଉଥିବ ସମସ୍ତେ ଜାଣିଥିବେ। ବାକି ସମସ୍ତେ ୟା ଉପରେ ଆଲୋଚନା କରୁଛନ୍ତି, କ'ଣ ହବ କ'ଣ ନାହିଁ ସେ ତ ପରବର୍ତ୍ତୀ କଥା, ଗଭର୍ଣ୍ଣମେଣ୍ଟର ଷ୍ଟେପ୍। ମୁଁ ତ ଗଭର୍ଣ୍ଣମେଣ୍ଟ ନୁହେଁ ବା ଆମେ କିଛି ପ୍ରେଡିକ୍ଟ କରିପାରିବା ନାହିଁ ଗଭର୍ଣ୍ଣମେଣ୍ଟ ୟା ଉପରେ କ'ଣ ଆକ୍ସନ୍ ନେବ କ'ଣ ନାହିଁ। କିନ୍ତୁ ମୁଁ କିଛି ସଲ୍ୟୁସନ୍ ଦେବା ପାଇଁ ଚାହିଁବି ଯେ କ'ଣ କ'ଣ ଏସବୁ ସଲ୍ୟୁସନ୍ ଦିଆଗଲେ ଯେ ଆଗକୁ ଇନ୍ ଫ୍ୟୁଚର ଏସବୁ ଜିନିଷ ଯେମିତି ନ ହୁଏ। ଫାର୍ଷ୍ଟ ସଲ୍ୟୁସନ୍ ହେଉଛି କ'ଣ ନା ଟ୍ରାନ୍ସପରେନ୍ସି ରଖିବା କଥା। ଟ୍ରାନ୍ସପରେନ୍ସି ଏଥିରେ କ'ଣ ରହୁଛି ନା, ଦେଖିଏ ଏବେ ଯେଉଁ କ'ଣ ଯେଉଁମାନଙ୍କର ରେଜଲ୍ଟ ଆସୁଛି, ଆଗରୁ ରେଜଲ୍ଟ ଆସୁଥିଲେ ପୁରା ବୋର୍ଡ଼ରେ ମରାଯାଉଥିଲା ଯେ ଇଏ ପିଲାର ଏତେ ମାର୍କ, ଏ ପିଲା ଏତେ ମାର୍କ, ଏ ପିଲା ମାର୍କ। କିନ୍ତୁ ଏବେ ସେମିତିଆ ନୁହେଁ। ଏବେ କ'ଣ ହେଉଛି, ତମେ ଯିଏ ଯାହାର ରୋଲ୍ ନମ୍ବର ଦେଖିବ, ଯିଏ ଯାହାର ହିଁ ଦେଖିବ। ତମ ପାଖକୁ OTP ଆସିବ, ମାନେ ତମର ଆଡମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର ପୁଟ୍ କରିବ, ତମ ପାଖକୁ OTP ଆସିବ, ଦେଲେ ଯାଇ ତମେ ମାର୍କ ଦେଖିପାରିବ। ତ କେହି କାହାର ମାର୍କ ଦେଖିପାରିବ ନାହିଁ। ୟା ମାନେ ଯେଉଁ କ'ଣ ଡକୁମେଣ୍ଟ ଭେରିଫିକେସନ ପାଇଁ ଯେଉଁ ଲିଷ୍ଟ ବାହାର କରାଯାଉଛି, ସେଥିରେ ଯେ ୟାର କାହିଁକି ହେଲା କି ମୋର ଡକୁମେଣ୍ଟ ଭେରିଫିକେସନ କରାଗଲା କାହିଁକି, ମୋର କେତେ ମାର୍କ ରହିଲା ଆଉ ବାକି ପିଲାର କେତେ, ସେସବୁ କିଛି ଜାଣିପାରିବେନି। ଯିଏ ଯାହାର ନାଁ ଲିଷ୍ଟରେ ବାହାରିଗଲା, ସିଏ ଡକୁମେଣ୍ଟ ଭେରିଫିକେସନ ପାଇଁ ଏଲିଜିବଲ୍ ହେଇଗଲା। ତ ସେମାନେ ସେଇ ଯେଉଁ କ'ଣ କାହାକୁ ଦେଖାଉନାହାନ୍ତି ନା, ସେ ଦେଖା ହେଲେ କ'ଣ ହେଇଯିବ, ହୁଏତ ଧରା ପଡ଼ି ଯାଇପାରନ୍ତି, କ'ଣ ହେଇପାରନ୍ତି। ତ ଏଇ ଜିନିଷକୁ ତ ଟ୍ରାନ୍ସପରେନ୍ସି କରିବାର ଅଛି। ସମସ୍ତେ ସମସ୍ତଙ୍କ ମାର୍କ ଦେଖିବେ, ଏଥିରେ କ'ଣ ଅଛି? ସମସ୍ତେ ସମସ୍ତଙ୍କର ମାର୍କ ଦେଖିବେ, କାହାର କେତେ ମାର୍କ ରହିଲା, କେଉଁ ଭଳିଆ ଲେବୁଲରେ, କେଉଁ ଭଳିଆ କଟ୍ ଅଫ୍ ମାର୍କରେ ସିଲେକ୍ଟ କରାଗଲା, ସବୁ ଜିନିଷ ଟ୍ରାନ୍ସପରେନ୍ସି ହେବା ଦରକାର, ଯେମିତି କାହାର ଡାଉଟ୍ ହିଁ ନ ରୁହେ ଯେ ଏଇ ପିଲା ଏତେ ମାର୍କ ରଖିଛି, ଏତେ ପାଇଁ ଗଲା। ସେକେଣ୍ଡ କଥା ହେଉଛି କ'ଣ, ଯେଉଁ ଇଏ ଆସୁଛି ଆମର କ'ଣ ହ୍ୟାକ୍ କରିଦେଉଛନ୍ତି ସିଷ୍ଟମ୍, ଇଏ କରାଯାଉଛି, ଇଏ ସବୁ ଲୋକାଲ ଲେବୁଲରେ ହିଁ କରୁଛନ୍ତି ବୋଲି ଏସବୁ ଜିନିଷ ହେଉଛି। ବଡ଼ ବଡ଼ ଅର୍ଗାନାଇଜେସନକୁ ଦାୟିତ୍ୱ ଦେବା କଥା, ଯେମିତି ଆମର କେତେ ଇନଫୋସିସ୍ ହେଇଛି ଆଉ TCS ହେଇଛି, ଏମିତି ବହୁତ ବଡ଼ ବଡ଼ ଅର୍ଗାନାଇଜେସନ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇଟା ଆପ୍ରୋଚ୍ ହେବା ଦରକାର, କାହିଁକିନା ସେସବୁ ବଡ଼ ବଡ଼ କମ୍ପାନୀ ଛୋଟ ମୋଟ ପ୍ରୋଜେକ୍ଟ ହାତ ଦିଅନ୍ତିନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କ'ଣ ଆପ୍ରୋଚ୍ କରିବେ, ନିଶ୍ଚୟ ଶୁଣିବେ। ଏମିତି ନୁହେଁ କି କମ୍ପାନୀ ତାଙ୍କ ମନ ଇଚ୍ଛା କାମ କରିବେ। ତ ବଡ଼ ବଡ଼ ଟ୍ରଷ୍ଟେଡ୍ ଅର୍ଗାନାଇଜେସନ ମାନେ କ'ଣ ଏସବୁ ଚିଟିଂ ଫିଟିଂ କରନ୍ତିନି। ତାଙ୍କର ଯେମିତି ପାସପୋର୍ଟ ଭେରିଫିକେସନ TCS ଲାଗୁଛି, ଟ୍ରଷ୍ଟେଡ୍ ଅଛି। ତ ସେଇଭଳିଆ ଯଦି ଜିନିଷ କରାଯାଏ, କିଛି TCS ନ ହେଇଯାଉ, ଅନ୍ୟ କୌଣସି ବି ଯେକୌଣସି ବି ଯେଉଁମାନେ କ'ଣ ଟ୍ରଷ୍ଟେଡ୍ ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କୁ ଯଦି ଏସବୁ ଦାୟିତ୍ୱ ଦିଆଯାଏ, ସେମାନେ ତାହେଲେ ଏସବୁ ଜିନିଷ ହେବନି। ଥାର୍ଡ ସଲ୍ୟୁସନ୍ କ'ଣ କହିବି, ଯେଉଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଥିଲି, ସେମାନଙ୍କର ଏହା କହିବା ପାଇଁ ଥିଲା ଯେ କ'ଣ ଇମିଡ଼ିଏଟ୍ ବେସିସ୍ରେ ଡକାଯାଉଛି ବାବା, ଆଜି ରାତିରେ ହେଲା, କାଲି ସକାଳେ କହିଯାଉ ତୁମ ଡକୁମେଣ୍ଟ ଭେରିଫିକେସନ୍ କରାଅ କି କେତେବେଳେ ଏକ୍ଜାମ୍ର ଜାଣି ଶୁଣି। ଏଇଟା ହେଉଛି ଗୋଟେ ମୁଁ ସିକ୍ରେଟ୍ କଥା ଆପଣ ସମସ୍ତଙ୍କୁ ସେୟାର କରୁଛି, ଏଇଟା କେବଳ ଗଭର୍ଣ୍ଣମେଣ୍ଟ ହିଁ ଜାଣିଛନ୍ତି। ଯେଉଁ ଏଇସବୁ ଏକ୍ଜାମ୍ ହୁଏ, ଏଥିରେ ଗଭର୍ଣ୍ଣମେଣ୍ଟର ଫାଇଦା ହିଁ ଫାଇଦା। କେମିତି ଫାଇଦା ମୁଁ କହୁଛି। ଧରାଯାଉ ଏଥର ଯେଉଁ କ'ଣ CS exam ଯେଉଁ ଦିଆହେଲା, ସେଥିରେ କେତେ 70ରୁ 75 ହଜାର ପିଲା କ'ଣ ଆପ୍ଲାଏ କରିଥିଲେ ଫର୍ମ। 75,000 ପିଲା 600 ଟଙ୍କା ଲେଖା ଯଦି ଦେବେ, କେତେ ଟଙ୍କା ହେଉଛି କହିଲେ? 4 କୋଟି 50 ଲକ୍ଷ ଟଙ୍କା। ଭାବନ୍ତୁ, ତାର ଯଦି ବର୍ଷକୁ ଯଦି ରଖି ଦିଆଯିବ, ତାର ଇଣ୍ଟରେଷ୍ଟ ହିଁ ଏମାନଙ୍କର ସବୁ ସାଲାରୀ ହେଇଯିବ। ମାନେ ଏତେ ଏତେ ଟଙ୍କା ପ୍ରଫିଟ୍ ହୁଏ। କିନ୍ତୁ କାମ ହେଉଛି ଏଇଭଳିଆ। ଆପଣମାନଙ୍କୁ କ'ଣ ଡାଉଟ୍ ଲାଗୁଛି, କ'ଣ ଆଉ କ'ଣ କିଛି ଷ୍ଟେପ୍ ନିଆଯାଇପାରିବ ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏହାର ସଲ୍ୟୁସନକୁ ନେଇ ଗଭର୍ଣ୍ଣମେଣ୍ଟ ୟା ଉପରେ କ'ଣ କରିବା ଦରକାର, କ'ଣ ନାହିଁ, ମୋତେ ତଳେ କମେଣ୍ଟ କରି ବତାନ୍ତୁ। ବାସ୍, ଆଜିର ଘଟଣାରେ କିଛି ଏଇଭଳିଆ କଥା ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ କିଛି ଇନଫର୍ମେଟିଭ୍ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ କଥାକୁ ନେଇ। ଭିଡ଼ିଓ ଦେଖିଥିବା ଯୋଗୁଁ